ଯୁବକ, ତୁମକୁ କଣ ଠିକ ସେ ଦେଖାଯାଉନି ନା କଣ? ଏମିତି ପଛପଟୁ ଆସି ଜାଣି ଶୁଣି ମୋ ସହିତ ଧକ୍କା ଦେବାର କାରଣ କଣ?
ରୂପସୀ, ମୋତେ ବିଶ୍ୱାସ କର ରୂପସୀ, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି।
କଣ ହେଲା? ଜାଣି ଶୁଣି ଧକ୍କା ଦେଇନ?
ହଁ।
ନାଇଁ ନାଇଁ, ତୁମେ ମିଛ କହୁଛ। ଦେଖୁନ, ସାଙ୍ଗସାଥିମାନଙ୍କ ସହିତ ଏଇ ଉଦ୍ୟାନରୁ ରଙ୍ଗ ବେରଙ୍ଗର ଫୁଲ ସଂଗ୍ରହ କରୁଥିଲି, ହେଲେ ଯେମିତି ଭାବରେ ପଛପଟୁ ଆସି ଧକ୍କା ଦେଇଛ ନା, ମୋର ସବୁ ଫୁଲ ଗୁଡାକ ତଲେ ପଡ଼ି ନଷ୍ଟ ହେଇଯାଇଛି।
ରୂପସୀ, ମୋତେ ବିଶ୍ୱାସ କର ରୂପସୀ, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି। ମୁଁ ଆସିଥିଲି ଫୁଲବଣକୁ ମନ ଭରି ଉପଭୋଗ କରିବା ପାଇଁ।
କଣ ହେଲା?
ହେଲେ ସେ ପ୍ରଜାପତିକୁ ଧରିବା ଆଶାରେ ଆସୁ ଆସୁ ତୁମ ସହିତ ଧକ୍କା ହେଇଗଲା। ମୋତେ ବିଶ୍ୱାସ କର, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି।
ନାଇଁ ନାଇଁ, ମୁଁ ତମ କଥାକୁ ଜମାରେ ବିଶ୍ୱାସ କରିପାରିବିନି। ଆଲୋ ଏ ସାଙ୍ଗମାନେ, ଏ ଦେଖୁନ, ପଛପଟୁ ଆସି ଜାଣିଶୁଣି ଧକ୍କା ଦେଇଛନ୍ତି, ଆଉ କହୁଛନ୍ତି ନା କଣ ଜାଣିଶୁଣି ଧକ୍କା ହେଇନି।
ଆଲେ ଅପା, ଏ ପୁଅ ପିଲାମାନେ ନା ସମସ୍ତେ ଏମିତି ମ, ଯୋଉଠି ସୁନ୍ଦର ଝିଅ ଦେଖନ୍ତି ସେଇଠି ମକା ଦେଖି ଫାଇଦା ଉଠାନ୍ତି।
ଏ ଥାଉ ଥାଉ ଥାଉ, ଏମିତି କୁହନି। ସବୁ ପୁଅ ଯଦି ସମାନ ନୁହଁ, ମୁଁ ଅଲଗା।
ସେ ତମେ କେମିତିକା?
ମୁଁ କେମିତିକା? ମୁଁ ଶାନ୍ତ, ଶିଷ୍ଟ, ସରଳ।
ଓ, ତମ କଥାରେ ଜଣା ପଡୁଛି ତମେ କେତେ ଶାନ୍ତ ଆଉ କେତେ ସରଳ।
ହେଲେ ଶୁଣ ଶୁଣ, ମୁଁ ତୁମ କଥାକୁ ଜମାରେ ବିଶ୍ୱାସ କରିପାରିବିନି। ମୁଁ ତ କହିବି, ମୋ ପରି ସୁନ୍ଦରୀ ଝିଅ ଦେଖି ତୁମେ ଜାଣି ଶୁଣି ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ମୁଁ ତୁମ ସହିତ ଜାଣି ଶୁଣି ଧକ୍କା ଦେଇଛି?
ହଁ।
ଏ ରୂପସୀ, ମୁଁ ଯଦି ତୁମକୁ ଏଇଆ କହେ ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ?
କଣ ହେଲା?
ହଁ ହଁ, ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ମୁଁ ପୁଣି ଜାଣି ଶୁଣି ତୁମ ସହିତ ଧକ୍କା ଦେବି?
ହଁ ରୂପସୀ, ହଁ।
ନାଇଁ ନାଇଁ, ସେ କଥା କେବେ ହେଇପାରିବନି।
ଏ ରୂପସୀ, ଛାଡ଼ ସେ କଥା। ରୂପସୀ, ତୁମ ସାଙ୍ଗସାଥୀଙ୍କ ମେଳରେ ଏ ଫୁଲବଣକୁ କାହିଁକି ଆସିଛ? ଆରେ କୁହ କୁହ ଥରେ ତୁମ ପରିଚୟ।
ହ୍ୟାଲୋ ଏ ସାଙ୍ଗମାନେ।
ହ୍ୟାଲୋ ଅପା।
ଏଇ ଦେଖୁନ, ଏଇ କେଇଟା ମୁହୂର୍ତ୍ତ ହେଇଛି ଦେଖା ହେଇଛି ନା ନାଇଁ, ଆଉ ସିଧା ଆମମାନଙ୍କ ପରିଚୟ ମାଗୁଛ।
ଆଲେ ଅପା, ତାଙ୍କୁ ତମେ ଜାଣିନୁ କି ଚିହ୍ନିନୁ, ଆମ ପରିଚୟ କେମିତି ଦେବା ଯେ? ପ୍ରଥମେ ତାଙ୍କ ପରିଚୟ ମାଗ।
ହେଲେ ଶୁଣ, ଜଣେ ଅଚିହ୍ନା ଅଜଣା ଲୋକଙ୍କୁ ମୁଁ ମୋ ପରିଚୟ କେବେ ଦିଏନି।
ଏ ରୂପସୀ,
ଯଦି ମୋ ପରିଚୟ ଜାଣିବାକୁ ଚାହୁଁଛ, ତାହେଲେ ସର୍ବପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ପରିଚୟ?
ହଁ।
ହଉ, ଯେତେବେଳେ ମୋ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରୁଛ, ତେବେ ଶ୍ରବଣ କରନ୍ତୁ ମୋ ପରିଚୟ।
ଆଚ୍ଛା।
ସଖୀ ବୃନ୍ଦେ, ଧ୍ୟାନ ଦେଇ ଶୁଣ ମୋ ପରିଚୟ, ଯେମିତି ମୋତେ ପୁନର୍ବାର କହିବାକୁ ନ ପଡ଼େ।
ଠିକ ଅଛି ବୀରା। ହଁ ହଁ।
ରୂପସୀ, ଧ୍ୟାନ ଦେଇ ଶୁଣ ମୋ ପରିଚୟ।
ହଁ ହଁ। କୁହନ୍ତୁ ନା।
ମୁଁ ହେଉଛି ମାଣିକ୍ୟପୁର ରାଜା ମହେନ୍ଦ୍ର ସେନାଙ୍କ ଜ୍ୟେଷ୍ଠ ପୁତ୍ର।
କଣ କହିଲ?
ନାମ ମୋର ଆକାଶ।
ଆପଣ ତାହେଲେ ଏଇ ମାଣିକ୍ୟପୁର ରାଜା ମହେନ୍ଦ୍ର ସେନାଙ୍କ ଜ୍ୟେଷ୍ଠ ପୁତ୍ର?
ହଁ।
ଆଉ ନାମଟା କଣ କହିଲା?
ମୋ ନାମ ହେଉଛି ରାଜକୁମାର ଆକାଶ।
ଆକାଶ?
ହଁ।
ଓ, ବହୁତ ସୁନ୍ଦର ନାଁଟେ ହେଇଛି।
ହ୍ୟାଲୋ ଅପା, ସେ ଦେଖିବାକୁ ଯେମିତି ସୁନ୍ଦର ନା, ତାଙ୍କ ନାଁ ମଧ୍ୟ ଠିକ ସେମିତି ସୁନ୍ଦର।
ହେଲେ ରୂପସୀ।
ହଁ ହଁ।
ମୋ ପରିଚୟ ତ ଶୁଣିଲ, ଏଥର କୁହ କୁହ ଥରେ ତୁମ ପରିଚୟ।
ଆଚ୍ଛା, ତେବେ ଠିକ ଅଛି, ଆମମାନଙ୍କ ପରିଚୟ ଶୁଣିବାକୁ ଚାହୁଁଛ ନା?
ହଁ।
ତେବେ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣି ନିଅନ୍ତୁ ଆମମାନଙ୍କ ପରିଚୟ।
ତେବେ ଠିକ ଅଛି ରୂପସୀ, ପ୍ରକାଶ କର ତୁମ ପରିଚୟ।
ତେବେ ଠିକ ଅଛି। ପରିଚୟ ଶୁଣ ମୋହର, ହେ ରସ ରାଜ ଶେଖର, ରୂପାଲି ମୋର ନାମ।
ତାହେଲେ ତୁମ ନାମ ରୂପାଲି?
ପରିଚୟ ଶୁଣ ମୋହର, ହେ ରସ ରାଜ ଶେଖର, ପରିଚୟ ଶୁଣ ମୋହର, ହେ ରସ ରାଜଶେଖର।
ମାମୁଙ୍କ ସାଥେ ରହିଅଛି ଏଇ ପାଖ ପ୍ରୀତିପୁର ଗ୍ରାମେ। ସାଙ୍ଗସାଥି ମେଲେ ଆସି ଥିଲି କାନନ, ସାଙ୍ଗସାଥି ମେଲେ ଆସି ଥିଲି କାନନ। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ରୂପାଲି ମୋର ନାମ, ଓ ରୂପାଲି ମୋର ନାମ। ହେଲେ ବୀର,
ତାହେଲେ ତୁମ ନାମ ରୂପାଲି?
ହଁ, ମୋ ନାମଟା ହେଉଛି ରୂପାଲି। ସାଙ୍ଗସାଥିମାନଙ୍କ ସହିତ ଏଇ ଫୁଲବନକୁ ଫୁଲ ସଂଗ୍ରହ କରିବା ପାଇଁ ଆସିଥିଲି।
ହଁ।
ଆଉ ଏଇ ଯୋଉ ଟିକିଏ ଦୂରରେ ଏକ ଛୋଟିଆ ପାହାଡ଼ ଦେଖାଯାଉଛି, ଦେଖିପାରୁଛ ତ?
ହଁ ରୂପାଲି, ହଁ।
ସେଇ ପାହାଡ଼ ଆରପାରିରେ ପ୍ରୀତିପୁର ବୋଲି ଏକ ଛୋଟିଆ ଗାଁ। ସେଇ ଗାଁରେ ଆମେମାନେ ସମସ୍ତେ ବସବାସ କରୁଅଛୁ। ହେଲେ ବୀର, ଏଇ ଫୁଲବନକୁ ଆସି ଆମମାନଙ୍କୁ ବହୁତ ସମୟ ହେଇଗଲାଣି। ସେପଟେ ଘର ଲୋକେ ଆମମାନଙ୍କୁ ଖୋଜୁଥିବେ।
ରୂପାଲି,
ଏଥର ଆମେମାନେ ଆସୁଛୁ।
ଏ ରୂପାଲି, ଏଇ ତ କିଛି ମୁହୂର୍ତ୍ତ ହେଇଛି ତୁମ ଆଉ ମୋର ଦେଖା ହେଲା, ଆଉ ତୁମେ ପୁଣି କହୁଛ ଅନେକ ସମୟ ହେଇଗଲାଣି ବୋଲି।
ହଁ ବାବୁ, ବହୁତ ସମୟ ହେଇଗଲାଣି ଏଇ ଫୁଲବନକୁ ଆସି।
ଏ ରୂପାଲି, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ତୁମେ ପୁଣି ମୋତେ କ'ଣ କହିବାକୁ ଚାହୁଁଛ?
ହଁ ରୂପାଲି, ହଁ।
ହଉ ଠିକ ଅଛି, ଯାହା କହିବାକୁ ଚାହୁଁଛ ନା ଜମାରୁ ଡେରି କରନି, ଶୀଘ୍ର ଶୀଘ୍ର କୁହ। ଏମିତି ବି ଆମମାନଙ୍କୁ ବହୁତ ସମୟ ହେଇଗଲାଣି।
ରୂପାଲି।
କ'ଣ କହୁଛ ତୁମେ?
ହଁ।
ଏ ରୂପାଲି।
ହଁ।
ସତକୁ ସତ ତୁମକୁ ଦେଖିଲା ବେଲଠୁ।
ମୋତେ ଦେଖିଲା ବେଲଠୁ?
ହଁ ରୂପାଲି, ତୁମକୁ ଦେଖିଲା ବେଲଠୁ ମୁଁ ମନେ ମନେ ତୁମକୁ ଭଲ ପାଇ ବସିଛି। ରୂପାଲି, ତୁମକୁ ମନେ ମନେ ଭଲ ପାଇ ବସିଛି।
କ'ଣ ହେଲା? ମୋତେ ଦେଖିଲା ବେଲଠୁ ମନେ ମନେ ଭଲ ପାଇ ସାରିଲାଣି?
ହଁ ରୂପାଲି, ହଁ।
ନାଇଁ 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 ନାଇଁ, ମୋତେ ପ୍ରେମ ଫ୍ରେମ କିଛି ଦରକାର ନାହିଁ।
ଏ ରୂପାଲି,
ମୋ ଠାରୁ ତୁମେ ଜମାରୁ ପ୍ରୀତି ଆଶା ରଖନି।
ରୂପାଲି, ମୁଁ କ'ଣ ଦେଖିବାକୁ ସୁନ୍ଦର ନୁହଁ?
ମୁଁ କ'ଣ ସେ କଥା କହୁଛି?
ନା ମୋ କଥାବାର୍ତ୍ତା ତୁମ ମନକୁ ପାଉନି?
ଦେଖ ବୀର, କହିଲି ପରା, ତୁମେ ଯେତେ କହିଲେ ମଧ୍ୟ ମୁଁ ତୁମ କଥାରେ ଏକମତ ହେବିନି।
ଏ ରୂପାଲି।
ଆଲୋ ଏ ସାଙ୍ଗମାନେ।
ହଁ ଲୋ ଅପା।
ଶୁଣ ଶୁଣ, ଏଠି ଆଉ ବହୁତ ସମୟ ରହିବା ଠିକ ହବନି ଲୋ।
ହଁ ଲୋ, ହଁ।
ଏଣୁ ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା।
ଠିକ ଅଛି ଲୋ, ଯିବା।
ତେବେ ଠିକ, ଚାଲ ଚାଲ।
ଏ ରୂପାଲି, ଟିକେ ଶୁଣ। ଏ ରୂପାଲି, ଆରେ ଆସ ନା। ଅଭିମାନିନୀ ଗୋ, ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା। ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା। ଆସନା ଆସନା, ମୁଁ ତୁମ ଦିୱାନା। ଆସନା ଆସନା, ମୁଁ ତୁମ ଦିୱାନା। ଦୂରେ ଦୂରେ ଆଉ, ଦୂରେ ଦୂରେ ଆଉ ଜମା ରୁହନା, ଆସଲ ମୋର ନବ ନବୀନା।
ମଧ୍ୟ ମୁଁ ତୁମ କଥାରେ ଏକମତ ହେବିନି, ହେବିନି, ଜମାରୁ ହେବିନି।
ଏ ପ୍ରେମର ପରଶ ପାଇବା ପାଇଁ ଓ, ଓ, ଆସିଅଛି ଏଠି ତୋତେ ଅନେଇ। ପ୍ରେମର ପରଶ ପାଇବା ପାଇଁ ଆସିଅଛି ଏଠି ତୋତେ ଅନେଇ। ପ୍ରେମ ପୀୟୂଷ ଦେଇଣ ତୋଷ ଚନ୍ଦ୍ରମଣିର ଭାବନା।
ଆରେ ବାବା, କହିଲି ପରା, ତୁମେ ଯେତେ କହିଲେ ବି ମୁଁ ତୁମ କଥାରେ ଜମାରୁ ରାଜି ହେବିନି, ହେଲା ତ?
ଅଭିମାନିନୀ ଗୋ, ଅଭିମାନିନୀ ଗୋ, ମନ କରନା ଅସଲ ମନ ନବ ନବୀନା। ଅଭିମାନିନୀ ଗୋ, ମନ କରନା, ଅଭିମାନିନୀ ଗୋ, ମନ କରନା, ଅସଲ ମନ ନବ ନବୀନା।
ନାଇଁ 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 ନାଇଁ। ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ତୁମେ ମୋ କଥାକୁ ଠିକ୍ ସେ ବୁଝିପାରୁଛ ନା ନାହିଁ?
ଏ ରୂପସୀ, କାହିଁକି ଏମିତି କହୁଛ? ମୁଁ ସତକୁ ସତ ତୁମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ।
କହିଲି ପରା, ଥରେ ନୁହଁ, ଦିଥର ନୁହଁ, ହଜାର ଥର କହିବି, ମୁଁ ତୁମ କଥାରେ ଏକମତ ନୁହଁ, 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 ହେଲା ତ?
କାହିଁକି ଏମିତି କହୁଛ?
ହେ ଭଗବାନ, ମୁଁ ତୁମକୁ କ'ଣ କହି ବୁଝେଇବି? ମୁଁ ତ କିଛି ଜାଣିପାରୁନି। ଦେଖ ବୀର, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ତୁମେ ହେଉଛ ଜଣେ ରାଜା ଘର ପୁଅ।
ରୂପାଲି।
ଆଉ ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ। ଏଣୁ ଏ ପ୍ରକାର ପ୍ରେମ ସମ୍ପର୍କ କେବେ ମଧ୍ୟ ସଫଳ ହେଇପାରିବନି।
କିଏ କହିଲା, କିଏ କହିଲା ଛୋଟ ଘର ଝିଅକୁ ବଡ଼ ଘର ପୁଅ ବାହା ହୋଇପାରିବନି ବୋଲି? ମନେ ପକାଇଲ ସେ ଶବରୀ ଝିଅ ଲଲିତା, ତାଙ୍କୁ ତ ବିଦ୍ୟାପତି ବିବାହ କରିଥିଲେ ନା ନାହିଁ?
ହଁ ତ।
ଋଷିକନ୍ୟା ଶକୁନ୍ତଳା, ତାଙ୍କୁ ତ ରାଜା ଦୁଷ୍ମନ୍ତ ବିବାହ କରିଥିଲେ ନା ନାହିଁ?
ଇଏ ବି ଠିକ କଥା।
ଠିକ ସେମିତି ମୁଁ ବି ତୁମକୁ ବିବାହ କରି ଏଇ ଦୁନିଆକୁ ଦେଖେଇ ଦେବାକୁ ଚାହେଁ ରୂପାଲି, ଏ ଦୁନିଆକୁ ଦେଖେଇ ଦେବାକୁ ଚାହେଁ। ଏ ରୂପାଲି, ଆମ ଦୁହିଁଙ୍କୁ ଯେତେବେଳେ ଭଗବାନ ଏକାଠି କରିଛନ୍ତି, ସେଇ ଭଗବାନ ଆମ ପ୍ରେମରେ କେବେ ବାଧା ଦେବେନି ରୂପାଲି, ସେଇ ଭଗବାନ ଆମ ପ୍ରେମରେ କେବେ ବାଧା ଦେବେନି।
ଆଚ୍ଛା, ଭଗବାନଙ୍କ ଉପରେ ତୁମର ଏତେ ବିଶ୍ୱାସ ଅଛି?
ହଁ।
ଆଚ୍ଛା କହିଲ, ତୁମେ କ'ଣ କେବେ ଭଗବାନଙ୍କୁ ଦେଖିଛ?
ନା ତ।
ଭଗବାନଙ୍କୁ ଯଦି ତୁମେ କେବେ ଦେଖିନ, ତାହେଲେ ତାଙ୍କ ଉପରେ ତୁମର ଏତେ ବିଶ୍ୱାସ ଆସୁଛି କେମିତି?
ଏ ରୂପାଲି, ତୁମ ପ୍ରଶ୍ନର ଉତ୍ତର ତୁମେ ଆପେ ଆପେ ପାଇଯିବ। ହେଲେ ତା ପୂର୍ବରୁ ମୋର ଛୋଟିଆ ପ୍ରଶ୍ନ।
ଆଚ୍ଛା।
ରୂପାଲି, କହିଲ, କ୍ଷୀରରେ ମିଶିଥିବା ଘିଅକୁ କେବେ ତୁମେ ଦେଖିଛ?
କ୍ଷୀରରେ ମିଶିଥିବା ଘିଅ? ନାଇଁ ତ।
ଏ ରୂପାଲି, ତୁମ ଦେହ ଭିତରେ ଯେଉଁ ଆତ୍ମା ଅଛି, ସେଇ ଆତ୍ମାକୁ କେବେ ତୁମେ ଦେଖିଛ?
ନାଇଁ ନାଇଁ।
ଠିକ ସେମିତି ରୂପାଲି, ଠିକ ସେମିତି ଯୋଉଠି ବିଶ୍ୱାସ ଅଛି ସେଇଠି ଭଗବାନ ନିଶ୍ଚୟ ଅଛନ୍ତି ରୂପାଲି, ସେଇଠି ଭଗବାନ ନିଶ୍ଚୟ ଅଛନ୍ତି।
ଭାରି ତ ସୁନ୍ଦର ସୁନ୍ଦର କଥା କହି ଜାଣିଛ।
ରୂପାଲି, ଯାହା ସତ ସେଇଆ ହିଁ ମୁଁ କହୁଛି।
ହେଲେ ଆକାଶ ବାବୁ, ତୁମେ ଦେଖିବାକୁ ଯେମିତି ସୁନ୍ଦର ନା, ତୁମ କଥାବାର୍ତ୍ତା ମଧ୍ୟ ତାଠୁ ଆହୁରି ସୁନ୍ଦର।
ରୂପାଲି।
ଆକାଶ ବାବୁ, ମୋତେ ବିଶ୍ୱାସ କରନ୍ତୁ, ତୁମକୁ ପ୍ରଥମ ଦେଖାରେ ମୁଁ ମନେ ମନେ ଭଲ ପାଇସାରିଛି।
ରୂପାଲି, ସତ କହୁଛ?
ହଁ ଆକାଶ ବାବୁ, କେବଳ ତୁମ ଭିତର ମନଟାକୁ ଜାଣିବା ପାଇଁ ମୁଁ ଖାଲି ନାଇଁ ନାଇଁ କରିବାର ବାହାନା କରୁଥିଲି।
ରୂପାଲି।
ମୋତେ ବିଶ୍ୱାସ କରନ୍ତୁ ଆକାଶ ବାବୁ, ତୁମକୁ ପ୍ରଥମ ଦେଖାରୁ ହିଁ ମୁଁ ମନେ ମନେ ଭଲ ପାଇସାରିଛି।
ଏ ରୂପାଲି, ସତରେ ତୁମେ ମୋତେ ଭଲ ପାଉଛ?
ହଁ ଆକାଶ ବାବୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ ତୁମକୁ ମୋ ଜୀବନଠାରୁ ଅଧିକ ଭଲ ପାଏ।
ଏ ରୂପାଲି, ମୁଁ ବି ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ଆଚ୍ଛା, ହେଲେ ଜୀବନରୁ ମୋତେ କେବେ ଦୂରେଇ ଦବନି ତ?
ଏ ରୂପାଲି, ଏ ଗୋଟିଏ ଜନ୍ମ ପାଇଁ ନୁହଁ, ତୁମକୁ ସାତ ଜନ୍ମର ସାଥୀ କରିବାକୁ ଚାହେଁ ରୂପାଲି, ସାତ ଜନ୍ମର ସାଥୀ କରିବାକୁ ଚାହେଁ।
ଆକାଶ ବାବୁ।
ରୂପାଲି।
ତୁମ ମୁହଁରୁ ଏଇ ପଦେ କଥା ଶୁଣି ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତରେ ରୂପାଲି?
ମୁଁ ତ ଜୀବନରେ କେବେ ଭାବିନଥିଲି ପ୍ରଥମ ଦେଖାରେ ତୁମ ପରି ସାଥୀଟିଏ ପାଇବି ବୋଲି। ମୁଁ ଆଜି ବହୁତ ଖୁସି ଆକାଶ ବାବୁ, ମୁଁ ଆଜି ବହୁତ। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି, ମନ ନେଲ ଚୋରି, ମନ ନେଲ ଚୋରି।
ଆଖିରେ ରଖିଛ କି ଯାଦୁ ଜାଣି ନଥିଲି, ମୋ ଛାତି ଭିତରେ ଘରଟେ କରିବ ବୋଲି। ତୁମେ ମୋର
ନେଲ ଚୋରି, ମନ ନେଲ ଚୋରି, ମୋ ମନ ନେଲ ଚୋରି, ମୋ ମନ ନେଲ ଚୋରି। ତୁମେ ମୋର ଏକା ସେହି, ଯାହା ଆଉ ନୁହେଁ କେହି।
ଜୀବନର ସୁଖ ଯେତେ ତୁମେ ଆଣି ଦେଲ ମତେ।
ଏ ଲୁଚା ଛପା ପ୍ରେମ କେବେ ସତ ହେବ ଆମ, ତୁମ ମିଠା ମିଠା ମନେ ମୁଁ ଥିବି ସବୁଦିନେ ଚନ୍ଦ୍ର ଲେଖାଇ ଭାବି।
ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି
ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି, ମନ ନେଲ ଚୋରି, ମୋ ମନ ନେଲ ଚୋରି। ସତରେ ଆକାଶ ବାବୁ?
ଏ ରୂପାଲି, ଆଜି ଯୋଉ ଖୁସି ଦେଇଛ ନା, ମୋ ଜୀବନରେ କେବେ ଭୁଲି ପାରିବିନି ରୂପାଲି, ମୁଁ ମୋ ଜୀବନରେ କେବେ ଭୁଲି ପାରିବିନି।
ଆକାଶ ବାବୁ।
ରୂପାଲି।
ଅନେକ ଦିନର ସ୍ୱପ୍ନକୁ ତୁମେ ଆଜି ସାକାର କରିଛ। ଆଜିଠୁ ତୁମେ ମୋର ଆଉ ମୁଁ ତୁମର।
ସତରେ ରୂପାଲି? ଏ ରୂପାଲି, ତୁମକୁ ଗୋଟେ କଥା କହିବାକୁ ଚାହୁଁଛି, ତୁମ ମନରେ କିଛି ଭାବିବନି ତ?
ହଁ। ଏ, କଣ କହିବାକୁ ଚାହୁଁଛ ମା?
ଏ ରୂପାଲି, ଏଇ ଦେଖ, ସୂର୍ଯ୍ୟ ଦେବତା ଅସ୍ତ ହେବାରେ ଲାଗିଲେଣି। ସେପଟେ ମୋ ପିତା ମୋତେ ନିଶ୍ଚୟ ଅପେକ୍ଷା କରି ରହିଥିବେ।
ଆକାଶ ବାବୁ।
ରୂପାଲି।
ତୁମେ କଣ ସତରେ ଏଠୁ ଚାଲିଯିବ ନା କଣ?
ଏ ରୂପାଲି, ଏ କିଛି ଦିନ ପାଇଁ ତ, ମୁଁ ପୁଣି ଚାଲି ଆସିବି ତୁମ ପାଖକୁ।
ନାଇଁ ଆକାଶ ବାବୁ, ଏଠାରୁ ଯିବା କଥା ଜମାରୁ ତୁଣ୍ଡରେ ଧରନି।
ରୂପାଲି।
ଆକାଶ ବାବୁ, ଏଠୁ ଚାଲିଗଲା ପରେ ଏ ଗରିବ ଝିଅ ରୂପାଲିର କଥା ଭୁଲିଯିବନି ତ?
ଏ ରୂପାଲି, ଏମିତି କାହିଁକି କହୁଛ? ତୁମକୁ ପରା ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ। ତୁମେ ଦେହ ହେଲେ ତୁମ ଛାଇ ରହି ସାରା ଜୀବନ ରହିବି ରୂପାଲି, ସାରା ଜୀବନ ରହିବି।
ଆକାଶ ବାବୁ।
ରୂପାଲି।
ତୁମେ କଣ ସତରେ ଚାଲିଯିବ?
ରୂପାଲି, ମୁଁ ଖୁବ୍ କମ୍ ଦିନ ମଧ୍ୟରେ ତୁମ ପାଖକୁ ଚାଲି ଆସିବି ରୂପାଲି, ଖୁବ୍ କମ୍ ଦିନ ମଧ୍ୟରେ ତୁମ ପାଖକୁ ଚାଲି ଆସିବି।
ତୁମକୁ ପାଖରୁ ଛାଡ଼ିବା ପାଇଁ ଜମାରୁ ଇଚ୍ଛା ହଉନି।
ଏ ରୂପାଲି, ଏମିତି କାହିଁକି କହୁଛ ଯେ?
ଆକାଶ ବାବୁ।
ରୂପାଲି।
ତେବେ ଠିକ ଅଛି, ତୁମେ ଯେତେବେଳେ ଯିବା ପାଇଁ ଜିଦ୍ ଧରି ବସିଛ, ମୁଁ ବା ତୁମକୁ ମନା କରିବି କାହିଁକି? କିନ୍ତୁ ବାବୁ, ଜମାରୁ ଡେରି କରିବନି, ଶୀଘ୍ର ଫେରି ଆସିବ।
ହଁ ରୂପାଲି, ହଁ, ଶୀଘ୍ର ଶୀଘ୍ର ତୁମ ପାଖକୁ ଚାଲି ଆସିବି। ତୁମକୁ ସାକ୍ଷାତ କରିବା ପାଇଁ ତୁମ ଗାଁକୁ ମୁଁ ନିଶ୍ଚୟ ଆସିବି ରୂପାଲି, ମୁଁ ନିଶ୍ଚୟ ଆସିବି।
ହେଲେ ଆକାଶ ବାବୁ, ଶୁଣ ଶୁଣ, ମୁଁ ନା ସାଙ୍ଗସାଥିମାନଙ୍କ ସହିତ ନିତିଦିନ ଆମ ଗାଁ ସେଇ ନଈକୂଳକୁ ଗାଧେଇବା ପାଇଁ ଯାଏ।
ରୂପାଲି।
ତୁମେ ମୋତେ ସାକ୍ଷାତ କରିବା ପାଇଁ ଆମ ଗାଁ ସେଇ ନଈକୂଳକୁ ଆସିବ ନା?
ହଁ ରୂପାଲି, ହଁ, ମୁଁ ତୁମକୁ କଥା ଦଉଛି, ତୁମକୁ ସାକ୍ଷାତ କରିବା ପାଇଁ ତୁମ ଗାଁ ନଈକୂଳକୁ ମୁଁ ନିଶ୍ଚୟ ଆସିବି ରୂପାଲି, ତୁମ ଗାଁ ନଈକୂଳକୁ ମୁଁ ନିଶ୍ଚୟ ଆସିବି।
ଆଚ୍ଛା, ତେବେ ଠିକ ଅଛି, ତୁମର ଆଉ ମୋର ପୁଣି ଦେଖା ହବ ଆମ ଗାଁ ସେଇ ନଈ କୂଳରେ। ଠିକ ଅଛି, ଡେରି। ଆଲେ ସାଙ୍ଗମାନେ, ତୁମେ ମାନେ ନିଶ୍ଚୟ ମୋ ଉପରେ ରାଗିଛ ନା? ହେଲେ କଣ କରିବି ଲୋ, ଆକାଶ ବାବୁଙ୍କ ସହିତ ଦିପଦ କଥା ହଉ ହଉ ସମୟ ଯେ କେତେବେଳେ ବିତିଗଲା ମୁଁ ଆଉ ଜାଣିପାରିଲିନି।
ଆଲେ ଅପା, ତାଙ୍କୁ ପାଇଁ ନା ଆମ କଥା ତ ପୁରା ଭୁଲିଗଲ ମା।
ଏ ନାଇଁ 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 ନାଇଁ।
ନାଇଁ ମ, ସତରେ ଭୁଲିଗଲ।
ତୁମେ ସେମିତି ଜମାରୁ କୁହନି ମ, ତୁମେ ମାନେ ହଉଛ ମୋ ପିଲାଦିନର ସାଙ୍ଗ।
ହ୍ୟାଲୋ।
ମୁଁ ବା ତୁମମାନଙ୍କୁ ଭୁଲି ପାରିବି କେମିତି?
ସତ କି ଅପା?
ସାଙ୍ଗମାନେ, ତୁମ ମନ ଭିତରେ ସେମିତି କିଛି ଜମାରୁ ଭାବନି ମ।
ହଁ।
ହ୍ୟାଲୋ, ହଁ।
ହେଲେ ଶୁଣ ଶୁଣ।
ହଁ।
ଏଇ ଦେଖୁନ, ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ବସିଲେଣି।
ସତରେ ତ?
ସେପଟେ ଘର ଲୋକେ ଆମମାନଙ୍କୁ ଖୋଜୁଥିବେ। ଏଣୁ ଏଠି ଆଉ ଜମାରୁ ଡେରି କରନି, ଚାଲ ଚାଲ, ଚଞ୍ଚଲେ ଚଞ୍ଚଲେ ଫେରିଯିବା ନିଜ ନିଜ ବାସଭବନକୁ।
ତେବେ ଠିକ ଅଛି ଲୋ ଅପା।
ହଁ, ଏମିତି ବି ବହୁତ ସମୟ ହେଇଗଲାଣି।
ଚାଲ ଚାଲ।
ଚାଲ।
ତେବେ ଠିକ ଅଛି, ଚାଲ ସାଙ୍ଗମାନେ।
ଚାଲ ଚାଲ।
ଚାଲ ଚାଲ।